ପ୍ରତିଦିନ ଖେଳର ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଟିମ୍ ଇଣ୍ଡିଆକୁ ସପୋର୍ଟ କରନ୍ତି, ତାହେଲେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ବୁଧବାର ଦିନ ସକାଳେ କେପ୍ଟାଉନର ନ୍ୟୁଲ୍ୟାଣ୍ଡ କ୍ରିକେଟ୍ ଗ୍ରାଉଣ୍ଡରେ ରୋହିତ ଶର୍ମାଙ୍କ ସହ ଡିନ୍ ଏଲଗାର ଟସ୍ ପାଇଁ ବାହାରକୁ ଯିବେ, କାରଣ ସେ ଆହତ ଟେମ୍ବା ବାବୁମାଙ୍କ ସ୍ଥାନ ନେଇଛନ୍ତି। ଏଲଗାର ବର୍ଷର ସବୁଠାରୁ ଭଲ ଟେଷ୍ଟ ଇନିଂସ ଖେଳିବାକୁ ଯାଇଥିଲେ। ତାଙ୍କ ଟେଷ୍ଟ ଡେବ୍ୟୁରେ ଦୁଇଟି ଡକ୍ କରିବା ପରେ ଯେତେବେଳେ ସେ ଅଷ୍ଟ୍ରେଲୀୟ ଅଧିନାୟକ ମାଇକେଲ କ୍ଲାର୍କଙ୍କୁ ସ୍ଲେଜ୍ କରିଥିଲେ, ସେତେବେଳେ ଏହା ଆଶ୍ଚର୍ଯ୍ୟଜନକ ହୋଇଯାଇଥିଲା। ଏହା 2012ରେ ହୋଇଥିଲା। ଏଲଗର ବ୍ୟାଟ୍ ସହିତ ବିଫଳ ହୋଇଥାଇପାରନ୍ତି, କିନ୍ତୁ ଦକ୍ଷିଣ ଆଫ୍ରିକା ପଥରେ 309 ରନ୍ ଦେଇ ଟେଷ୍ଟ ଜିତିଥିଲା। ତେବେ 2014ରେ ସେ ପ୍ରଥମ ଥର ପାଇଁ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ପୋର୍ଟ ଏଲିଜାବେଥଙ୍କ ଗ୍ରାମ ସ୍ମିଥଙ୍କ ସହିତ ଖେଳିଥିଲେ। ସେ ପ୍ରଥମ ଟେଷ୍ଟ ଇନିଂସରେ ଓପନର ଭାବରେ 83 ରନ୍ କରି ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଅର୍ଡରରେ ସ୍ଥାନ ପାଇଥିଲେ। ହାସିମ ଆମଲା, ଫାଫ୍ ଡୁ ପ୍ଲେସିସ୍ ଏବଂ ଏବି ଡିଭିଲିୟର୍ସ ଏବଂ କ୍ୱିଣ୍ଟନ ଡିକଙ୍କ ସହିତ ମଧ୍ୟ ଖେଳିଥିଲେ। ଏହାପରେ ଏଲଗାର ନିଜ ଜେନେରେସନର ସର୍ବୋତ୍ତମ ଟେଷ୍ଟ ଓପନର ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଟେଷ୍ଟ କ୍ରିକେଟ ବିଶେଷ କରି ଦକ୍ଷିଣ ଆଫ୍ରିକାରେ ଖେଳିବା ହେଉଛି ସବୁଠାରୁ କଠିନ କାମ, ଯାହାକି ଯେଉଁଠାରେ ପେସ୍ ବୋଲରଙ୍କ ସତେଜତା ଏବଂ ସେମାନଙ୍କୁ ବାଉନ୍ସ ଏବଂ ସହାୟତା ପ୍ରଦାନ କରୁଥିବା ୱିକେଟ୍ ଆହୁରି ଏହାକୁ ଚ୍ୟାଲେଞ୍ଜ କରିଥାଏ। ଏଲଗାର ପୁରାତନ ଖେଳାଳି ଅଟନ୍ତି, ଯେଉଁଠାରେ ଓପନରମାନଙ୍କୁ ପ୍ରଥମେ ପାଇବାକୁ ହେଲେ ଏକାକୀ ଛାଡ଼ିଦେବାକୁ ଶିଖାଯାଇଥିଲା ଏବଂ ଏକ ଇନିଂସ ନିର୍ମାଣ କରିବାକୁ ପଡ଼ିଥିଲା। ତୁମର ଏବଂ ଦଳର ଏକ ଇନିଂସ ନିର୍ମାଣ କରିବାକୁ ପଡ଼ିବ ବୋଲି କୁହାଯାଇଛି। ତେବେ ଇଂଲଣ୍ଡର ଜ୍ୟାକ୍ କ୍ରାଉଲି ଏବଂ ବେନ୍ ଡକେଟ୍ ହୁଏତ ସେହି ଖେଳଗୁଡ଼ିକ ଖଣ୍ଡ ଖଣ୍ଡ କରିପାରନ୍ତି ଏବଂ ଭବିଷ୍ୟତରେ ସେମାନଙ୍କ ପରି ଅଧିକ ହୋଇପାରିବ ବୋଲି କୁହାଯାଉଛି, ଯାହାକି କ୍ରିକେଟ୍ ମଧ୍ୟ ଗ୍ରାଫ୍ଟର ଆବଶ୍ୟକ କରେ ଅଜ୍ଞାତ ବ୍ୟକ୍ତି ଯେଉଁମାନେ ଆପଣଙ୍କୁ ଏକ ଟେଷ୍ଟ ବଞ୍ଚାଇ ପାରିବ କିମ୍ବା ଅର୍ଡ଼ରରୁ ଅଧିକ ବ୍ୟାଟ୍ସମ୍ୟାନ୍ ପାଇଁ ଗୋଡ଼ାଇବେ। ଦୋସ୍ତ, 3 ବର୍ଷ ପୂର୍ବେ ଗୋବାରେ ଭାରତକୁ ସର୍ବଶ୍ରେଷ୍ଠ ଟେଷ୍ଟ ବିଜୟ ଦେବା ପାଇଁ ରିଷଭ ପନ୍ତ ଏକ ଦୃଷ୍ଟିହୀନ ଖେଳିପାରନ୍ତି, କାରଣ ଚେତେଶ୍ୱର ପୂଜାରା 211 ବଲ୍ ସମ୍ମୁଖୀନ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଅନେକ ତାଙ୍କ ଶରୀର ସହିତ ମାଡ଼ ବି ହୋଇଥିଲେ। ଭାରତ ଏଠାରେ ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସରେ ପୂଜାରାଙ୍କ ପରି କାହାକୁ ହରାଇଥିଲା ତାହା ମଧ୍ୟ ଜଣାନାହିଁ। ଦକ୍ଷିଣ ଆଫ୍ରିକା ଦ୍ରୁତ ଗତିରେ ହୋଇଥିବା ଆକ୍ରମଣରୁ କେବଳ ବିରାଟ କୋହଲି ଶତ୍ରୁ ବୋଲିଂରେ ଠିଆ ହୋଇପାରିବେ ବୋଲି କୁହାଯାଉଛି। 3 ଦିନ ମଧ୍ୟରେ ଦକ୍ଷିଣ ଆଫ୍ରିକାର ଇନିଂସ ବିଜୟକୁ ଏଲଗର 185 ରନ୍ କରି ଗ୍ରାଉଣ୍ଡରେ ତାଙ୍କର ପ୍ରଥମ ଟେଷ୍ଟ ଶତକ ମାରିଥିଲେ। ସେ ଏକ ପ୍ରକାର ସ୍ୱାଧୀନତା ସହିତ ବ୍ୟାଟିଂ କରୁଥିଲେ, ଯାହା ସେ ପୂର୍ବରୁ 84ଟି ବଲ୍ ଖେଳି 99 ରନ୍ କରି ଟେଷ୍ଟରେ ଦେଖାଇଥିଲେ। ତେବେ ଦକ୍ଷିଣ ଆଫ୍ରିକାର ପ୍ରଶିକ୍ଷକ ଶୁକ୍ରି କନରାଡ କହିଛନ୍ତି ଯେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ତାଙ୍କର ନିଷ୍ପତ୍ତି ଥିଲା, ଯାହା ତାଙ୍କ ଭଳି ଖେଳିବାକୁ ଦେଇଥିଲା। ତେବେ ଟେଷ୍ଟର ପ୍ରଥମ ଅଧିବେଶନରେ ଟେମ୍ବା ବାବୁମା ହାମଷ୍ଟ୍ରିଙ୍ଗ ଷ୍ଟ୍ରେନ୍ ସହିତ ପଡ଼ିଆରୁ ବାହାରିବା ପରେ ବର୍ତ୍ତମାନ ଏଲଗାର ଅଧିନାୟକତ୍ୱ ଗ୍ରହଣ କରିବେ। ବର୍ତ୍ତମାନ ସେ ବିଦାୟ ଟେଷ୍ଟରେ ଦକ୍ଷିଣ ଆଫ୍ରିକାର ନେତୃତ୍ୱ ନେବେ ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।